ଭାରତୀୟ ସଂସ୍କୃତି ସତରେ ବଡ଼ ନିଆରା। ବିଶ୍ୱବିଦିତ ଭାରତ ଆଜି ତା ନିଜସ୍ୱ ସଂସ୍କାର ଓ ସଂସ୍କୃତି ପାଇଁ ବିଶ୍ୱବିଦିତ। ଆଜି ଦିନଟି ହିନ୍ଦୁ ସଂସ୍କୃତି ତଥା ସନାତନ ଧର୍ମ ପାଇଁ ଅତି ଗର୍ବ ଓ ଗୌରବ ଦିନ। ସମଗ୍ର ଭାରତରେ ଆଜି ଚୈତ୍ର ଶୁକ୍ଳ ପ୍ରତିପଦା ଦିନଟି ହିନ୍ଦୁ ନବବର୍ଷ ଭାବରେ ପାଳନ କରାଯାଉଛି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ କରୋନା ଭଳି ମହାମାରୀ ତାର କାୟା ବିସ୍ତାର କରି ଚାଲିଥିଲା ବେଳେ ଆଜିର ଦିନଟି କିଞ୍ଚିତ ଉତ୍ସାହ ମନରେ ଭରି ଦେଇଛି। ପବିତ୍ର ହିନ୍ଦୁ ନବବର୍ଷ ପାଇଁ ସମଗ୍ର ଭାରତବାସୀଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛାର ବାର୍ତ୍ତା ପ୍ରେରଣ କରିଛି ବିଶ୍ୱ ହିନ୍ଦୁ ପରିଷଦ।
ଆଜି ଆମର ଭାରତୀୟ ପରମ୍ପରା ଅନୁସାରେ ଆଜି ଆମର ଚୈତ୍ର ଶୁକ୍ଳ ପ୍ରତିପଦା ହେଉଛି ରାଷ୍ଟ୍ରୀୟ ନବବର୍ଷ, ହିନ୍ଦୁମାନଙ୍କର ନବବର୍ଷ। ଏହି ବର୍ଷ ଏହି ଦିନଟି ବିଶ୍ୱ ହିନ୍ଦୁ ପରିଷଦ ବର୍ଷ ପ୍ରତିପଦା ଉତ୍ସବ ନାଁରେ ପାଳନ କରୁଛି। ଭାରତୀୟ ମହାନ ସଂସ୍କୃତି ପରମ୍ପରାକୁ ମନେ ପକାଇ ଦେବା ପାଇଁ ପ୍ରତିବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦାକୁ ରାଷ୍ଟ୍ରୀୟ ନବବର୍ଷ ଭାବରେ ଆମେ ପାଳନ କରୁଛୁ। ଏହି ଉତ୍ସବରେ ଆମେ ବିଶେଷ ଭାବରେ ସମଗ୍ର ହିନ୍ଦୁ ସମାଜକୁ ମନେ ପକାଇ ଦେବାକୁ ଚାହୁଁଛେ, ଆମେ ଯେଉଁ ମହାନ ପରମ୍ପରା, ମହାନ ସଂସ୍କୃତିର ଦାୟାଦ, ତାକୁ ବଞ୍ଚାଇ ରଖିବା ପାଇଁ ବାସ୍ତବରେ ଏହି ବର୍ଷଟିକୁ ନୂଆ ବର୍ଷ ଭାବରେ ପାଳନ କରନ୍ତୁ ଏହି ଦିନଟିକୁ। ଆଜି ସମଗ୍ର ବିଶ୍ୱରେ ଯେଉଁ ଚାଲିଛି ଜାନୁଆରୀ 1, ଯେଉଁଟାରେ କିଛି ମାନେ ନାହିଁ, ମାନ୍ୟତା ନାହିଁ, ଡିସେମ୍ବର 31 ତାରିଖ ଦିନ ରାତିରେ ଆପଣଙ୍କର ଜିରୋ ନାଇଟ୍ ଆଉ 1 ତାରିଖ ଦିନ ନବବର୍ଷ, ଏ ଯେଉଁ ପାଳନ ବିଦେଶୀ ବିଚାର, ୟାକୁ ବର୍ଜନ କରିକିରି ଆମର ଭାରତୀୟ ସଂସ୍କୃତି ପରମ୍ପରାକୁ ଆଧାର କରିକିରି ଆମର ଚୈତ୍ର ଶୁକ୍ଳ ପ୍ରତିପଦାକୁ ନୂତନ ବର୍ଷ ପ୍ରାରମ୍ଭ ଦିନ ଭାବରେ ମାନ୍ୟତା ଦେଇକରି ପାଳନ କରନ୍ତୁ, ଏତିକି ଆମେ ଅନୁରୋଧ କରୁଛୁ।
ବ୍ରହ୍ମପୁରରୁ ବ୍ୟୁରୋ ଚିଫ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।